ଫାଇନାଲି ମୁଁ ଆସି ପହଞ୍ଚିଗଲି ଗ୍ୟାରେଜ ଛକରେ। ଏ ମାଆର ବାପାର ଆସି ମୋ ବସ୍ରେ ଆସି ଫୋନ୍ କରିଥିଲେ। ଗେହ୍ଲା ପାଇଁ ଆଇଛି ଆମର ବ୍ୟାଟ୍ ଆଇଛି ଗେହ୍ଲା ପାଇଁ। ହଁ, ବ୍ୟାଟ୍ ବଲ୍ ଖେଳିବ? ବଲ୍ ଘରେ ଅଛି। ମୁଁ ଏବେ ଗେହ୍ଲା ପାଇଁ ଡଙ୍ଗା ତିଆରି କରୁଛି, ସେଇ ପାଣିରେ ଗେହ୍ଲା ଭସେଇବ। ମୋତେ ବି ଆଜି ଟିକେ ଭଲ ଲାଗେ ଡଙ୍ଗା ଭସେଇବାକୁ ପିଲାବେଳେ। ଆଉ ତ ଆଜି ଫାଇନାଲି ମୁଁ ଆସି ପହଞ୍ଚିଗଲି ସିଟି ଫ୍ୟାସନ୍ ଷ୍ଟୋରରେ। ସେଇ ଦିଦି ଆମକୁ ଦେଇଥିଲେ ସେଦିନ, ଆମେ ସାର୍ଟ ନେଇଥିଲୁ, ଆଜି ଆଇଛୁ ପ୍ୟାଣ୍ଟ ନେବାକୁ। ପ୍ୟାଣ୍ଟ ଆଉ କ'ଣ ଡିଜାଇନ୍ ଆଇଛି? ଏଇଟା ହେଲା ମୋ ଗେହ୍ଲା ପାଇଁ, ଏଇଟା ହେଲା ମା ପାଇଁ ନାଇଟି, ଆଉ ମା ପାଇଁ ଶାଢ଼ୀ, ଆଉ ଏଇଟା ହେଲା ପରୀ ପାଇଁ ଡ୍ରେସ୍। Good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ସକାଳୁ ସକାଳୁ ଶିବଙ୍କର ମନ୍ଦିର ଦର୍ଶନ ହେଲାଣି। ଆଜି ଦିନଟା ବହୁତ ଭଲରେ କଟିବ। ଆଜିର ସକାଳ ଆରମ୍ଭ କରିବା ଶିବଙ୍କ ନାମରୁ। ହର ହର ମହାଦେବ। ଗେଲା ବାବା, ଗୁଡ୍ ମର୍ଣ୍ଣିଂ। କଣ୍ଠେରାଣୀ, ଗୁଡ୍ ମର୍ଣ୍ଣିଂ। କହିବନି କିଛି? ରାଗିଛ? ସକାଳୁ ସକାଳୁ ଉଠି ରାଗ। ଗେଲା ବାବା ଆମର ସକାଳୁ ସକାଳୁ ଉଠିକି ବିସ୍କୁଟ ଖାଇଲାଣି। ଭାଇ, ସକାଳୁ ସକାଳୁ କଣ୍ଢେଇ କଡ଼େଇରେ ଆଉ ପ୍ରେସର କୁକର କ'ଣ ବସେଇଛନ୍ତି? କ'ଣ ତରକାରୀ ବସେଇଛନ୍ତି? ପୋଇ ଆଳୁ ତରକାରୀ, ପୋଇ ଆଳୁ ରାଇ। ଆଉ ଏଠି କ'ଣ ଆଳୁ ମଟର ଫଟର କ'ଣ ସିଝେଇଛନ୍ତି। କ'ଣ ହେଇଛି ଗଲା? କ'ଣ ହେଲା?
ପାଣି ଗୋଟେ ସେ ଆସି ପିଇବେ।
ଗେଲା ଯିବ?
କାଲିଠୁ କହିଲେଣି ପାଣି ପାଇଁ।
ତମେ ଯାଇ ନେଇ ଆସିଲନି, ମୋତେ ଆଡ଼େ ପଠାଇଛ।
ମୁଁ କରିବି।
ଯିବ ଗାଈ ବି ଆମେ ଯାଉଛୁ, ବାପ ପୁଅ ଯାଉଛୁ ଅବିକା। ମାର ଆଉ ବାପାର ଆଉଛନ୍ତି ରାୟଗଡ଼ାରୁ, ଆମେ ଯାଉଛୁ ତାଙ୍କୁ ଆଣିବାକୁ। ଯିବ ତମେ? ହେଲା, ଯିବ ନା ଗେମ୍ ଖେଳିବ? ଗେମ୍ ଖେଳରେ ବ୍ୟସ୍ତ ରହିଲେ। ମୁଁ ଚାଲିଲି ଗାଇଛି ମାଆକୁ ଆଉ ବାପାକୁ ଆଣିବାକୁ ଗ୍ୟାରେଜ ଛକ। ଗାଇଛି, ଫାଇନାଲି ମୁଁ ଆସି ପହଞ୍ଚିଗଲି ଗ୍ୟାରେଜ ଛକରେ। ଏ ମାଆର ବାପାର ଆସି ମୋ ବସ୍ରେ ଆସି ଫୋନ୍ କରିଥିଲେ। ଏଇଥିରେ ଆସିଛନ୍ତି ନା କେଉଁଥିରେ ଆଇଛନ୍ତି? ନା, ଏଇ ବସ୍ରେ ଆସିନାହାନ୍ତି। ଗାଇଜ, ମାଆର ବାପାର ଏଇଠି ଛିଡ଼ା ହେଇଛନ୍ତି, ମୁଁ ଯାଇକି ଗ୍ୟାରେଜ ଛକରେ ଯାଇକି ଖୋଜୁଛି। ମା ଆମର ଏଇଠି ପାନ ଭାଙ୍ଗୁଛନ୍ତି। ଗେହ୍ଲା ପାଇଁ ଆଇଛି ଆମର ବ୍ୟାଟ୍ ଆଇଛି ଗେହ୍ଲା ପାଇଁ। ଦେ ବ୍ୟାଟ୍। ବଲ୍ ଆଡ଼େ ନାହିଁ। ହଁ, ବ୍ୟାଟ୍ ବଲ୍ ଖେଳିବ? ବଲ୍ ଘରେ ଅଛି। ବଲ୍ ବୋଉ ଆଣିନି ବୋଧେ। ବଲ୍ ବା ଘରେ ଅଛି। ଘରେ ଅଛି, ପଳେଇ କ'ଣ ହବ? ପଳେଇ ଅଛି ଘରେ, ଖେଳିବ ବୋଲେ। ଗାଁରେ ବଲ୍ ଅଛି। ଆସୁ ଆସୁ ଗେଲା ବାବା ଆମର ସବୁ ଖେଳିବ ପକେଇଲେ କୁରକୁରି। ଗାଡ଼ି ତାରି ଭିତରେ ଥିବ ଆଉ କାଇଁ ଏଇପଟେ ବହୁତ ରଖିଥିବ। କାଇଁ ଗାଡ଼ି ଅଛି? ଗାଡ଼ି ନାହିଁ, ଗାଡ଼ି ଆସିନି। ଗାଡ଼ି ବୋଉ ଆଇଲେ ଦେବ। ମୋ ବ୍ରସ୍ ଇଏଟାକୁ ନେଇ ପଳେଇଛ? ଚୁପ ଚଲାଟା କ'ଣ? ମୁଁ ଦେଖୁଛି ଗାଡ଼ି ନାଇଁ, ଗାଡ଼ି ଆସିନି। ସେପଟେ ତା ଦେହ ଦେଖିଲୁ କ'ଣ ନାଇଁ। ମା ସେଇଠି ଆଣୁଛନ୍ତି ଇଏ ବା। ମା ହେଲା ଯେଉଁ ଜଳଖିଆ ଆଣିକି ଆଉଛନ୍ତି ବା। ସେ ହେଲେ ସେ ଅବିକା ପକୁଡ଼ି ପକେଇଛି। ସେ ମା ଫୋନ୍ କଲେ ମୁଁ ଯିବି ଆଣିବାକୁ। ଆଉ ମୁଁ ବି ଯାଇଥିଲି। ପାନ ହେଲା କାଇଁ ଗାଡ଼ି ଆ ଦେହରେ ଗାଡ଼ି କାଇଁ? ନିଅ, ଲୁଙ୍ଗି ନିଅ। କାଇଁ ଇଏ ଗାଡ଼ି ନାହିଁ ତ? ସାର୍ଟ ଧଇଲେ ଏମିତି ତ କ'ଣ? ଏବେ କାହିଁ ଖେଳିବ? ଇଏ କ'ଣ ପଡ଼ିଆ?
ଇଏ ପଡ଼ିଆ। ଆଉ ସେ ଛୋଟ ବଲରେ ଖେଳିବ। ଆଉ ସେଠି ଯେଉଁ ଛୋଟ ବଲ ପଡ଼ିଛି। ହଁ, ଆଉ ମୁଁ ଖୋଲି ଦେଉଛି। ଆଉ ମା ଫୋନ୍ କଲେ ମୁଁ ଯିବିନି। ତାର ବ୍ୟାଟା ଖୋଲି ଦେଇ ଯାଉଛି। ର, ମଠି ପଡ଼ିଛି, ମଠି ଖୋଲି। ସେଠି ସେଠି ଜୋର ଟାଣ ମାନେ।
ଯାଅ ସିଧା ଇଏ କରିବନି, ଯାଅ।
ଏଇଠି କ'ଣ ଘର ଭିତରେ ଖେଳିବ? ଆଉ ଦେ ପକାଇଲି ମାଡ଼ା।
ବାପା ଯା ଧୋଇମ।
ଏ ପଚାରିବୁ ବୋଉ, ଆଉ ଗାଡ଼ି ଆଣିଛୁ ମୋ ପାଇଁ? ଫୋନ୍ କରି କହୁଥିଲୁ ଗାଡ଼ି ଆଣିଛୁ। ମାମା କହୁଥିଲା ଗାଡ଼ି ଦେଇଛି।
ଇଏ ଦେଖିବୁ କାହାର, ଇଏ କାହାର ଦେଖିବୁ, ଇଏ କାହାର? ଇଏ କାହାର? ଏଇଟା କାହାର?
ଇଏ କଣ? ବାପାଙ୍କର ଦିଟା ନୁକି?
ଅଲଗା ଟିଫିନ୍ କାର୍ଯ୍ୟକ୍ରମ ଚାଲିଛି, ବରା, ଆଳୁଚପ, ତରକାରୀ। ହେଲା ଖାଇବୁ? ହେଲା, ଏଇ ହେଲା, ଖାଇବୁନି? ଆଳୁଚପ, ବରା ଅଛି, ବରା ଅଛି, ଖାଇବା। ଧନ ଦୋକାନରୁ ଏବଂ ବାଦାମ ହେଲା ଖାଇବା। ବରା, ବରା ଖାଇବା। ବରା ଫେଭରାଇଟ୍ ତମର। ବରା ହେଇଯିବା, ଦେଖୁନ ବରା ହେଇଛି। ଆସ, ଗୋଟାଏ ଖାଇଦିଅ। ବରା ବରା ତମର ଫେଭରାଇଟ୍, ଖାଇବନି? ଗାଡ଼ିଟେ ଯାଇଛି ତାକୁ, ତା ପାଇଁକା ଆଇଛି, ସେଇଆକୁ ଧରିକି ଖେଳୁଛି। ଆଉ ଗୋଟେ ବ୍ୟାଟଟେ ଯାଇଛି। ଆଉ ଡ୍ରେସ୍, ରଜ ପାଇଁ ଡ୍ରେସ୍ ଆଇଛି। ଡ୍ରେସ୍ ବୋଉ ଦେଖୁନଥିଲା ସେଇଠି? ହଁ, ବ୍ୟାଟ୍ କେଉଁଠି ଥିବ ଦେଖୁନ। କେଉଁଠି ବାହାରେ ଥୋଇଛ? ଆଚ୍ଛା ଯାଅ, ଆଣିକି ଆସିବ, ଯାଅ। କିଏ କିଏ ନେଇଯିବ ବା, ଯା ବା, ବାହାରେ ଥୋଇକି ଆଇଛି, କିଏ ନେଇଯିବ। ହଁ, ସେଠି ଉପରେ ଅଛି, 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 ଅଛି। ବର୍ଷା ପକେଇଲା, ଚାଲେ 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 ଚାଲେ। ଗାଇଜ, ରୁମ୍ରେ ପାଣି ସରିଯାଇଛି, ମୁଁ ଆସିଛି ପାଣି ପାଇଁ। ଗଲା ଆସେ, ବର୍ଷା ହେଲେଣି, ଜଲ୍ଦି। ଦେଖିଲୁ କେତେ ଜୋର ବର୍ଷା ହେଲେଣି। ଗାଇଜ, ଦେଖନ୍ତୁ କେତେ ଜୋର ମେଘ ଉଠେଇଲେ, ପ୍ରବଳ ଜୋର ମେଘ ଉଠେଇଲେ। ସେ କବାଟ ଦେଇଛନ୍ତି ପରା। ହଁ, ସେଇଠି ଖେଳିବ? ବାହାରେ ଖେଳ, ଏଇଠି ଖେଳ, ହେଲା, ଏଇଠି ଖେଳ। ଗାଡ଼ି ଚଲା। ହବ। ଗାଇଜ, ଆମେ ଚାଲୁ କଣ୍ଢେଇ ରାଣୀକି ଛାଡ଼ିବାକୁ ବାପ ପୁଅ। ଗାଇଜ, ବି ଆମେ ବାପ ପୁଅ ଯାଇଥିଲୁ କଣ୍ଢେଇ ରାଣୀକୁ ଛାଡ଼ିବାକୁ। କଣ୍ଢେଇ ରାଣୀ ଦୋକାନ ଚାବି ଛାଡ଼ି ଦେଇଛନ୍ତି, ପୁଣି ଆଇଛନ୍ତି ଦୋକାନ ଚାବି ନେବାକୁ। ଘରେ ରୁମ୍ରେ ଛାଡ଼ି ଦେଇ ଯାଇଥିଲେ ଚାବି, ଯାଇଛନ୍ତି ରୁମ୍କୁ ଆଣିବାକୁ ଚାବି। ଏତ ଗାଇଜ, ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହେଉଛି। ଆମେ ଆଉ ଗଲୁନୁ ବ୍ୟୁଟି ପାର୍ଲର। ଏବେ ବର୍ଷା ଛାଡ଼ିଲେ ଯାଇ ଯିବୁ ନା ଗଲା? ବର୍ଷା ଛାଡ଼ିଲେ ଯିବା ମାଆକୁ ଛାଡ଼ିବାକୁ। ହଁ, ସିଆଡ଼େ ଯିବା, ତେଲ ପକେଇ ଆସିବା, ହେଲା? ପେଟ୍ରୋଲ ଟାଙ୍କି ଯିବା, ତେଲ ପକେଇବୁ। ହଁ। ହଁ, ଯିବା। ଆଉ ଖାଲି ପାର୍କ ଗେଲ୍ହାର ଆମର, ଖାଲି ପାର୍କ ଯିବ, ଦିନ ରାତି ଖାଲି ପାର୍କ। ନ ଖାଇଲେ ବି ଖାଲି ପାର୍କରେ ତାକୁ ଛାଡ଼ିଦେବ, ସେ ଦିନ ରାତି ନ ଖାଇଲେ ବି ସେ କହିବ ଏଇ ପାର୍କରେ ରହିବି ନା କ'ଣ? କ'ଣ ଦେଖ କେତେ ଜୋର ବର୍ଷା ହେଲା। ମୁଁ ଏବେ ଗେଲ୍ହା ପାଇଁ ଡଙ୍ଗା ତିଆରି କରୁଛି, ସେଇ ପାଣିରେ ଗେଲ୍ହା ଭସେଇବ। ମୋତେ ବି ଆଜି ଟିକେ ଭଲ ଲାଗେ ଡଙ୍ଗା ଭସେଇବାକୁ ପିଲାବେଳେ। ଆଉ ତ ବଡ଼ ହେଇଗଲେ ଆମେ ଆଉ ଡଙ୍ଗା ଫଙ୍ଗା ଭସଉନୁ। ଆଜି ଟିକେ ଭସେଇବା, ପିଲାଦିନର କଥା ଟିକେ ମନେ ପଡ଼ିଯାଉଛି। ଆଗକୁ ଭସା, ଆଗକୁ ଭସା, ଆଗକୁ ଭସା, ଆଗରେ ନେଇ ଭସା।
ଯା ଯା ଯା।
ଏଇଠି ଭସା, ଏଇଠି, ଏଇଠି।
ଗେଲ୍ହା, ହାତ ନେଇ ଯା। ବର୍ଷା ହଉଛି, ଓଦା ହନା। ନାଇଁ, ଛତା ନା।
ଯା ରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା।
ଚାଲ ବା।
ଆଜ୍ଞା, ଅବିକା ଆମେ କଣ୍ଢେଇ ରାଣୀଙ୍କର ମୋର ବାହାରିଲୁ, କଣ୍ଢେଇ ରାଣୀ ପଛରେ ଆସୁଛନ୍ତି। ଆମେ ଏବେ ଯାଉଛୁ ଗେଲ୍ହା ପାଇଁ ସାର୍ଟ କିଣା ହେଇଥିଲା ଆଗରୁ, ଏବେ ତା ପାଇଁ ପ୍ୟାଣ୍ଟ କିଣା ହେବ। ଆମେ ଯାଉଛୁ ଅବିକା ସପିଂ କରିବାକୁ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ସିଟି ଫ୍ୟାସନ୍ ଷ୍ଟୋରରେ। ଆମର ଏଇଠି ଗେଲ୍ହାବାଙ୍କର ଯାଇଥିଲା ସାର୍ଟ ଯାଇଥିଲା, ଏଇଠୁ ପୁଣି ପ୍ୟାଣ୍ଟ କିଣା ହେବ ଆଜି। କଣ୍ଢେଇ ରାଣୀ ଆଇଛନ୍ତି। ହଁ, ଉପରକୁ ଉପରକୁ। ଆଜି କଣ୍ଢେଇ ରାଣୀଙ୍କର ମୋର ଆସିଛୁ କିଣିବାକୁ ସାର୍ଟ। ଗେଲ୍ହା ପାଇଁ ସାର୍ଟ କିଣା ହେଇଛି, ପ୍ୟାଣ୍ଟ କିଣା ହେବ। ହଁ? ଛୋଟ ଛୁଆଙ୍କ ପ୍ୟାଣ୍ଟ ଦେଖେଇବ। ଓ।
ଆସୁନୁ, ପ୍ୟାଣ୍ଟ ଦେଖିବୁ। ଦେଖ ଏଇଠି ଶାଢ଼ୀ, ଯଦି ମାର ଚଏସ୍, ତମର ଯଦି ଚଏସ୍ ହେଲା ନେଇଯିବ ଶାଢ଼ୀ। ଏବେ କଣ୍ଢେଇ ରାଣୀ କିଣିବେ ପରୀ ପାଇଁ ଡ୍ରେସ୍।
ଡିସକାଉଣ୍ଟ 1000 ପଡ଼ିବ, 1050 କେତେ ପଡ଼ିବ, 10% ଡିସକାଉଣ୍ଟ।
ଆଉ ଏଇଟା ଥାଉ, ଆଉ ଗୋଟେ ଦେଖାଅ।
ଖାଲି ଫ୍ରକ୍ ଉପରେ ହିଁ ଦେଖିବେ।
ଏବେ ଦିଦି ସେଠି ବା, ସେଇ ଦିଦି ଆମକୁ ଦେଇଥିଲେ ସେଦିନ। ଆମେ ସାର୍ଟ ନେଇଥିଲୁ, ଆଜି ଆଇଛୁ ପ୍ୟାଣ୍ଟ ନେବାକୁ। ପ୍ୟାଣ୍ଟ ଆଉ କ'ଣ ଡିଜାଇନ୍ ଆଇଛି? ହଁ ନା ଆଉ ନୂଆ ଆସିନି?
ଦେଖ, ଏଇଟା ଜ୍ୟାକେଟ୍ ବାଲା ଅଛି, ଏଇଟା ଗୋଟେ ଜ୍ୟାକେଟ୍ ବାଲା ଅଛି।
ଦିଦି, ଡିଜାଇନ୍ ପ୍ୟାଣ୍ଟ ଆଉ ଆସିନି? ଏଇ ଆସିନି। ଏଇ କଣ୍ଢେଇ ରାଣୀ ପୁଅ ପାଇଁ। ଏ ଭଗବାନ, ସେଇଆକୁ ଅଛି। ଆମେ କହୁଥିଲେ ନୂଆ ଡିଜାଇନ୍ କ'ଣ ଆଇଛି। ଦିଦି ଦେଖେଇଥିଲେ, ସେ ଦିଦି ଦେଖେଇଥିଲେ।
କାହାର କଲର୍ ଅଛି? ସାଇଜ୍ ଅନୁସାରେ।
ଆର ଆଉ ଗୋଟେ କଲର୍ ଆସିବ।
ହଁ, ଆଉ କେମିତି କଣ ଆସୁନୁ, କଣ ହେଲା?
ନାଇଁ, ବଡ଼ ଦେବି।
ଆସୁନୁ କିଛି କହୁନୁ।
ଏଇଟା
ହଁ।
480, 380, ଏଠି 480। ହଟ୍ ପ୍ୟାଣ୍ଟ ଟପ୍ କେତେ?
ଏମିତିଆର
ସେ ପ୍ରାଇସ୍ ଆସିବ।
ଇଏ ଦିଦିଙ୍କୁ, ସେ ଦିଦି ଦେଖେଇଲେ ଗୋଟେ 7 ବର୍ଷର ଝିଅର ଡ୍ରେସ୍।
ତମ ଗେହ୍ଲା ପାଇଁ ପ୍ୟାଣ୍ଟ ଦେଖ, ମୋ ଗାଣ୍ଡି
ତମର ଚଏସ୍ ହବ ନା ମୋର କ'ଣ? ମୋର କ'ଣ ଚଏସ୍ ହବ? ମୋ ଚଏସ୍ କ'ଣ ହବ?
ହେଲ୍ଦି ଅଛନ୍ତି?
ପତଳା ପିଲା।
28 ସାଇଜ୍ ହେବ ନା 26 ସାଇଜ୍ ହେବ? ସାଇଜ୍ଟା ଦେଖ ଦେବି, ସାଇଜ୍ ଦେଖ, ମୁଁ ତାପରେ ନା 30 ସାଇଜ୍ ହେବ। ହଁ, ତ ଏଇଟା ମିଡି ବି ଅଛି। ଏଇଟା ଗୋଟେ ଦେଖ, ଭଲ ଅଛି। ତାର ଏଇ କଲର୍ଟା ଗୋଟେ ଅଛି। ଏଇଟା ଟୁ ପିସ୍ ଆସିବ।
କୋଉଟା କଲର୍?
ଏଇଟା ଗୋଟେ ଜିନ୍ସ ଆସିବ, ଜିନ୍ସ।
ପୁରା ଇଏ ଆସିବ ଛୋଟିଆଟା।
ନାଇଁ, ଅଛି, ତାର ବଡ଼ ସାଇଜ୍ ଅଛି। ଖାଲି ଚଏସ୍ କଲେ ଦେବି କୋଉଟା କୋଉ ଭେରାଇଟି।
ଏମିତି ଆଉ ଅଲଗା କଲର୍ ଦେଖ।
ୟାର ଦୁଇଟା କଲର୍ ଆସିବ।
ଏଇଟା ଏମିତି ଗଳେଇବ।
ହୁଁ। ତାର ଆଉ ଅଲଗା ଡିଜାଇନ୍ ଦେଖୁନ, ତାର ଅଲଗା ଡିଜାଇନ୍। ହଁ, ତାର ଅଲଗା କଲର୍ ଦେଖୁନ।
କଲର୍ ଆସିବ।
କଲର୍ ଆସିବନି? ସେ ଗୋଟେ କଲର୍।
କଲର୍ ହବ ନା?
ହଁ, ବ୍ଲାକ୍ ଗୋଟେ, ଖରିଆ ଗୋଟେ, ଆର ଦୁଇଟା କଲର୍ ଆସିବ।
ଖଇରିଆ ନେଇଯାଉନୁ। ହଁ।
ଏଇଗୁଡ଼ାକ ଭଲ ଲାଗୁଛି।
ତାର ଇଏ ଜିନ୍ସ।
ହଁ।
ତାର ବଡ଼ ନାହିଁ, ବଡ଼ ସାଇଜ୍।
ସେଇଟା ତ ବଡ଼ ସାଇଜ୍ ଦେଇଛି।
ସେଟା ହବ ତାକୁ?
30 ସାଇଜ୍ ଦେଇଛି, ଯେ ଚାହିଁବ 32 ସାଇଜ୍ ଦେବି, 32 ସାଇଜ୍ ଦେବି।
ହେଇଯିବ ନା?
ଅଲଗା କଲର୍ ନାହିଁ?
କଲର୍ ଅଛି।
ଏଇଆ ନା?
ହଁ, ସେ ବଡ଼ ଠିକ୍ ଅଛି।
ସେ ଭଲ କଲର୍ ଦେଲେ ମିଳିବ।
ମାନିବ।
ପ୍ୟାଣ୍ଟ ଅଲଗା ନାହିଁ ନା କଲର୍? ବ୍ଲାକ୍ କଲର୍ ପ୍ୟାଣ୍ଟ ନେଇଯାଉନୁ।
ନାଇଁ, ଡିସକାଉଣ୍ଟ ହେଇଯିବ, ଡିସକାଉଣ୍ଟ ହେବ, କିଛି ଅସୁବିଧା ନାହିଁ।
କଣ୍ଢେଇ ରାଣୀ ଦେଖୁଛନ୍ତି ମା ପାଇଁ ଶାଢ଼ୀ। ଏଇଟା ପୁରା ରେଡ଼୍ କଲର୍ ହେଇଯାଉଛି। ହୁଁ। ଏସବୁ ଶାଢ଼ୀ କେତେ ଦିଦି? ଏ ଶାଢ଼ୀ ସବୁ କେତେ?
ଶାଢ଼ୀ ଅଛି ଆମର 200ରୁ ଷ୍ଟାର୍ଟ।
ହୁଁ ହୁଁ
200ରୁ 1500 ଯାଏଁ ଅଛି।
ହୁଁ ହୁଁ
ମୋ ଭଳିଆ ମୋ ମା ଗଲା।
ଆଉ ଗଲା ନେଇକି ଦେଖ ଦେଖ।
ମୋ ଭଳିଆ ହେଇଯାଇଛି।
880 ଅଛି, ଆପଣଙ୍କର 20% ହେବ ଆଉ କାର୍ଡ଼ ଅଛି ତ।
20% ହେଲେ କେତେ, 600 ଆସିବ?
ହଁ।
ହେବ, ସେଇଟା ଚଏସ୍ ହେବ।
ଯୋଡ଼ା କିଣିଦେଲେ ତ ଯୋଡ଼ା
ଏଟା ପକେଇକି ଦେଖେଇଲ କେମିତି ଲାଗୁଛି। 6 ବର୍ଷର ପ୍ୟାଣ୍ଟ ଦେଖିବ ନା? ମୋର କିଛି ଦରକାର ନାହିଁ। ହଁ, ଜିନ୍ସ ପ୍ୟାଣ୍ଟ ଦେଖାଅ କେମିତି ଅଛି, ଷ୍ଟାଇଲିଶ ଷ୍ଟାଇଲିଶ ଦେଖାଅ। ଆମେ ଆଉ ଆରଥରିକ ଆଇଥିଲୁ, ନଥିଲା ଡ୍ରେସ୍।
ଆଉ ସେଇ ଜିନ୍ସ ପ୍ୟାଣ୍ଟ ସାରା ଦେଖି ଯାଇଥିଲେ ତ?
ହଁ, ସେଇ ପ୍ୟାଣ୍ଟ ଦେଖିଥିଲେ। ନା, ଡେଲି ୟୁଜ୍ ପ୍ୟାଣ୍ଟ ନେଇଛୁ ପରା।
ନେଇଛନ୍ତି?
ହଁ।
ଆଉ ସେ ଯାକୁ ଆସିବ।
ତିନିଟା ନେଇଥିଲୁ। ଏଇଗୁଡ଼ାକ ସବୁ। ଆଉ ଏଇ ପ୍ୟାଣ୍ଟ ଦେଖ, ଏଇ ପ୍ୟାଣ୍ଟ ଦେଖିଥିଲେ, ଏଇଠି ଏଇ ପ୍ୟାଣ୍ଟ ଦେଖିଥିଲେ, ଏଇ ପ୍ୟାଣ୍ଟ ମା ଦେଖିଥିଲେ, ହେଲା ହେଲାନି।
ଗଞ୍ଜି ପ୍ୟାଣ୍ଟ ସବୁବେଳେ ପିନ୍ଧିବେ।
ଗଞ୍ଜି ପ୍ୟାଣ୍ଟ ତିନିଟା ଯାଇଛି। ଏମିତିଆ ଜିନ୍ ପ୍ୟାଣ୍ଟ ଫୁଲ୍ର ଦେଖଉନ।
କେତେ ତାଙ୍କ ଟିକେ?
ଏଇଟା ହାଫ୍ର।
ବାବୁକୁ?
30, 30।
5 ବର୍ଷ।
ହଁ, ସେଇ 30, 30 ସାଇଜ୍। ହଁ, ତିନିଟା ପ୍ୟାଣ୍ଟ ମା ଦେଖିଥିଲା, ମା ଦେଖିଲାକୁ ତା ଅଣ୍ଟାକୁ ହେଲାନି।
ଅଣ୍ଟା ହବ ନାହିଁ ଦିଦି।
ଆହୁରି ବଡ଼ ପାଇଁ।
ତାର ବଡ଼ ସାଇଜ୍ ନାହିଁ, 32 ହେଲେ ହେଇଯିବ।
ଶାଢ଼ୀଟା ଭଲ ଲାଗୁଛି ନା?
କେଉଁ ଶାଢ଼ୀଟା?
ଶାଢ଼ୀଟା।
ହଁ, ଶାଢ଼ୀଟା ଭଲ ଲାଗୁଛି। ଏଇଟା କଣ୍ଢେଇ ରାଣୀ ଚଏସ୍ କରିଛନ୍ତି ମାଆଙ୍କ ପାଇଁ। ନୂଆ ଭେରାଇଟି କିଛି ଆସିନାହିଁ।
34, 32 ଆସିନି ପ୍ୟାଣ୍ଟ।
ଦିଦି।
ସେଦିନଠାରୁ ଆଉ ନାହିଁ, ଛାଡ଼।
ଦିଦି, ତମର ନାଇଟ୍ ଦେଖ ନା, ନାଇଟ୍।
ଆ ଦିଦି ମନା କରିଥିଲେ, ସେ ଦିଦି ବା ମନା କରୁଛନ୍ତି, କହୁଛନ୍ତି ଆଉ କିଛି ଭେରାଇଟି ଆସିନାହିଁ।
ନାଇଟ୍ ଆସିଛି, ଭେରାଇଟି ଦେଖେଇବି, ଚାଲ।
କୋଉଟା କୋଉଠୁ?
ମୁଁ କହିଲି ସେ ପୋତି ପାଇଁ ନେବି, ଏଇ ଡ୍ରେସ୍ ଫଟୋ ଉଠେଇକି ଆଣିଥିଲି, ସେଇଟା ସେଇ ଆଗରୁ ପିନ୍ଧିଛି।
ସେ ପିନ୍ଧିଛି।
ରାସ୍ତାରେ ଗୋଟେ ଛୁଆ ଯାଉଥିଲା, ମୁଁ ଫଟୋ ଉଠେଇଗଲି।
ଏଇଟା ବି ଲମ୍ବା ଅଛି ଦିଦି, ଏଇଟା ବି ଲମ୍ବା ଅଛି। ତ 28 ସାଇଜ୍ ନହେଲେ 26 ସାଇଜ୍ ଦେଖାଅ। ସେଇ କଲର୍ଟା ନେଉନୁ, ଧରିଛ ଯେଉଁ କଲର୍ଟା। ହଁ, ସେଇ କଲର୍ଟା, ହଁ, ସେଇ କଲର୍ଟା। ହଉ। ଆଁ ଏ ଲମ୍ବା ହେଇଯିବ ନା, ଏଇ ସାଇଜଟା ଠିକ୍ ରହିବ।
ଏଇ ୟାର ଦେଖାଅ।
ସେଇଟା ଭଲ ଲାଗୁଛି ତଳଟା। ଗୋଟେ ହୋଟେଲ ବୋଧେ। ହଁ।
ତମେ କଣ ଲମ୍ବା ଲିଷ୍ଟ ବନେଇନି?
ସେଇଟା, ହଁ, ସେଇଟା ଭଲ ଲାଗୁଛି ମୋତେ। ନା, ଭଲ ଲାଗୁନି?
ଖୋଲିବ ଇଏ ସେତେ
ଚାଲ, ମୁଁ ହେଲମେଟ୍ ଆଣି। ଏ ଶାଢ଼ୀ ହେରିକା ନେଲୁ? ମୁଁ ଜାଣିଛି।
ତମେ ଏପଟେ ଆସ।
କାହିଁକି ବା? ବିଲ୍ କର, ବିଲ୍ କର। ଏଇଟା ନେବେ, ଏ ନାଇଟ୍ଟା ଆଉ ଶାଢ଼ୀଟା ଆଉ ସେ ପ୍ୟାଣ୍ଟଟା, କଳା ପ୍ୟାଣ୍ଟଟା, ସେତିକି ନା? ଆଉ ଡ୍ରେସ୍ ପରୀର ସେତିକି ନା? 1, 2, 3, 4, ଚାରିଟା ନା? ଏଇଟା ହେଲା ମୋ ଗେହ୍ଲା ପାଇଁ, ଏଇଟା ହେଲା ମା ପାଇଁ ନାଇଟି ଆଉ ମା ପାଇଁ ଶାଢ଼ୀ, ଆଉ ଏଇଟା ହେଲା ପରୀ ପାଇଁ ଡ୍ରେସ୍।
Thank you ଦିଦି।
ଯିବା ସେ ଗାଇଜ, ଆମର କିଣାକିଣି ସବୁ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ।
ତାହେଲେ କେତେ କାଟିଲା କାର୍ଡ଼ରୁ?
ଏ 20% କାଟିଲା, 20% କାଟିଲା।
ସବୁ ଖୋଲି ପଇସା। ଜିନ୍ସ ପ୍ୟାଣ୍ଟ ତିନିଟା ପ୍ୟାଣ୍ଟ ଥୁଆ ହେଇଛି ତାର, ପିନ୍ଧୁନାହିଁ ସେ, ତାକୁ ପୁଣି ଆଣିଛି।
ନାଇଟ୍ଟା ନେଇଛି 238 ଟଙ୍କା।
238 ଟଙ୍କା?
ହୁଁ।
ନାଇଟ୍ଟା ମୋର ଇଏ ବଡ଼ ହେଇଛି। ଗୋଲେଇ ଦୋକାନ ଯିବି। ହଁ, ଗୋଲେଇ ଦୋକାନ। ଆଉ 238 ଟଙ୍କା ନେଲା?
ହଁ।
ଭଲ ହେଇଛି ନାଇଟ୍ଟା, ଭଲ ହେଇଛି। ମୋର ଏଇଟା ଦରକାର, ମୋତେ ଲୁଗା ଦରକାର। ଲୁଗା ମୋର ଦୁନିଆ ପଡ଼ିଛି। ଇଏ ମାମୁଁ ଘର ଦେଇ ଦେବ, ମାମୁଁ ଦେବ, ଭାଉଜ ଘର କିଣି ଆଇଛି, କାଲି ଗୋଟେ କିଣିଥିଲା ଲୁଗା ଫୁଗା ପାଟି କରି ମୋର ଦରକାର। ଇଏଟା କଣ ଗୋଡ଼ ଦିଆ। ଏ ଲୁଗା କେହି ନେଇ ମୋର ସେ ଦରକାର, ଲୁଗା ମୋର ଦରକାର ନାହିଁ ବା।
ଗାଇଜ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଏଣ୍ଡ କରୁଛି ରୋଷେଇ ଘରୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।